ରାସନ କାର୍ଡ଼କୁ ନେଇ ଆସିଗଲା ଆଉ ଏକ ବହୁତ ହି ବଡ଼ ଅପଡ଼େଟ୍, ଯାହାକି ଆପଣମାନେ ଜାଣିବା ନିହାତି ଜରୁରୀ। ନଭେମ୍ବର ମାସରୁ ମିଳିବ ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ଼। ତେବେ କେଉଁମାନଙ୍କୁ ଏହି ରାସନ କାର୍ଡ଼ ମିଳିବ, କେତେ ତାରିଖରେ ମିଳିବ, ତାର ସମ୍ପୂର୍ଣ୍ଣ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁବେଳେ କିଛି ନୂଆ ନୂଆ ଇନଫର୍ମେସନ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ରାଜ୍ୟର ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆସନ୍ତା ମାସରୁ ରାଜ୍ୟର ସମସ୍ତ ରାସନ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ରାଜ୍ୟ ସରକାରଙ୍କ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ମଧ୍ୟ ଦେଇଛନ୍ତି। 10 ଲକ୍ଷ ଆବେଦନକାରୀଙ୍କ ଆବେଦନ ଯାଞ୍ଚ କରି ସେମାନଙ୍କୁ ନୂଆ କାର୍ଡ଼ ପ୍ରଦାନ କରାଯିବ ଏହି ନଭେମ୍ବର ମାସରେ, ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ଏହି ରାସନ କାର୍ଡ଼କୁ ନେଇ ହିତାଧିକାରୀମାନଙ୍କ ମନରେ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ସରକାରଙ୍କ ତରଫରୁ ବଡ଼ ଘୋଷଣା ଶୁଣି ସାରିଲା ପରେ ହିତାଧିକାରୀମାନେ ଚିନ୍ତାରେ ରହିଥିବା ବେଳେ ଏବେ ସେମାନଙ୍କୁ କିଛି ଆଶ୍ୱସ୍ତି ମିଳିଛି। ସୂଚନାଯୋଗ୍ୟ ଯେ ରାସନ କାର୍ଡ଼କୁ ନେଇ ଗତ ମାସରେ ମନ୍ତ୍ରୀ ପାତ୍ର କହିଥିଲେ ଯେ ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ଯୋଗାଣକୁ ଆହୁରି ସ୍ୱଚ୍ଛ ଓ ଗତିଶୀଳ କରିବାକୁ ରାସନ କାର୍ଡ଼ରେ ହେଉଥିବା ଚୋରି ଧରିବାକୁ ସରକାର eKYC link କରୁଛନ୍ତି। ଲୋକଙ୍କର eKYC ନ ସରିବା ପର୍ଯ୍ୟନ୍ତ ରାଜ୍ୟରେ ପଞ୍ଜୀକରଣ ବନ୍ଦ ହେବ ନାହିଁ। ପାଖାପାଖି 3 କୋଟି ଲୋକଙ୍କୁ ଏଥିରେ ସାମିଲ କରିବା ପାଇଁ ଯୋଜନା ରହିଥିବା ବେଳେ ଆହୁରି 1.5 କୋଟି ଲୋକଙ୍କର ପଞ୍ଜୀକରଣ ବାକି ଥିବା ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଜାଣି ରଖନ୍ତୁ, ଏହି ନଭେମ୍ବର ମାସରୁ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ମିଳିଯିବ। ଆଉ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବ। ଆଉ ଯେଉଁମାନେ eKYC କରିସାରିଛନ୍ତି, ଯେଉଁମାନଙ୍କର କଟିଯାଇଛି କିଛି ଲୋକଙ୍କର, ସେମାନଙ୍କୁ ମଧ୍ୟ ନୂଆ ରାସନ କାର୍ଡ଼ ମିଳିଯିବ।